Back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଇଂଲିଶ ୱାର୍ଡ ସେୟାର କରିବି। ଆଜ୍ଞା ହଁ, ଯାହାର ମାନେ ମୁଁ ଆପଣଙ୍କୁ ଓଡ଼ିଆରେ କହିବି, ତାହା ସହିତ ଇଂଲିଶରେ ମଧ୍ୟ କହିବି, ଠିକ ଅଛି? ଏବଂ ସବୁ ୱାର୍ଡ ମିନିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ପାଞ୍ଚଟା କ୍ୱେଶ୍ଚନ୍ସ ପଚାରେ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ଠିକ ଅଛି? ପ୍ରତି 10ଟା 10ଟା ୱାର୍ଡସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି ଏବଂ ସେହି କ୍ୱେଶ୍ଚନ ପଚାରିବି ଯେଉଁ ୱାର୍ଡ ମିନିଂ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଠିକ ଅଛି? ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଆଜି ମୁଁ ଆପଣମାନଙ୍କୁ ଯୋଉ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ତାର ଆନ୍ସର ଆପଣ ସିଓର କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started. ତ ଆମର ଫର୍ଷ୍ଟ ୱାର୍ଡ ହେଉଛି ମନୋଭାବ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଆଟିଟ୍ୟୁଡ, ଆଟିଟ୍ୟୁଡ। ନେକ୍ସଟ ହେଉଛି ସାହାଯ୍ୟକାରୀ ବା ଉପଯୋଗୀ, ତାହାକୁ ଆମେ ଇଂଲିଶରେ କହିଥାନ୍ତି ହେଲ୍ପଫୁଲ, ହେଲ୍ପଫୁଲ। ନେକ୍ସଟ ହେଉଛି ଉଦ୍ଦେଶ୍ୟ, ଯାହାର ଇଂଲିଶ ମିନିଂ ହେଉଛି ଇଣ୍ଟେନସନ, ଇଣ୍ଟେନସନ। ଅସନ୍ତୁଷ୍ଟ, ଅନସାଟିସ୍ଫାଇଡ, ଅନସାଟିସ୍ଫାଇଡ। ନେକ୍ସଟ ହେଉଛି ସନ୍ତୁଷ୍ଟ, ସାଟିସ୍ଫାଇଡ, ସାଟିସ୍ଫାଇଡ। ଅଲଗା ବା ବ୍ୟକ୍ତିଗତ ଭାବରେ, ଆପାର୍ଟ, ଆପାର୍ଟ। ନେକ୍ସଟ ହେଉଛି ହଠାତ୍, ସଡନଲି, ସଡନଲି। ପାଗଳ, କ୍ରେଜି, କ୍ରେଜି। ଭୟଭୀତ, ଗାଗା, ଗାଗା। ଅଦରକାରୀ ବା ଅନାବଶ୍ୟକ, ୟୁଜଲେସ୍, ୟୁଜଲେସ୍। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫର୍ଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ କହିବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଠକ। ଠକକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ଜଲ୍ଦି ଜଲ୍ଦି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଚାଲନ୍ତୁ, ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ପାପୀ ବା ଅପରାଧୀ, ଯାହାର ଇଂଲିଶ ମିନିଂ ହେଉଛି ସିନର, ସିନର। ନେକ୍ସଟ ହେଉଛି ମୂର୍ଖ ବା ବୋକା, ଷ୍ଟୁପିଡ, ଷ୍ଟୁପିଡ। ଗଭୀରତା, ଡେପ୍ଥ, ଡେପ୍ଥ। ନେକ୍ସଟ ହେଉଛି ଅନ୍ୟାୟ ବା ଅଶ୍ଳୀଳ, ଅନଫେୟାର, ଅନଫେୟାର। କାନ୍ଦ ବା ଦୁଃଖ, ସବ୍, ସବ୍। ସାହସ ବା ସାହସିକତା, ଡେରିଂ, ଡେରିଂ। ରାତି ସାରା, ଓଭରନାଇଟ, ଓଭରନାଇଟ। ଅଯୋଗ୍ୟ, ୱର୍ଥଲେସ୍, ୱର୍ଥଲେସ୍। ବିସ୍ତୃତ, ଏକ୍ସଟେନ୍ସିଭ, ଏକ୍ସଟେନ୍ସିଭ। ବିରକ୍ତିକର, ଭେକ୍ସ, ଭେକ୍ସ। ତ ଫ୍ରେଣ୍ଡସ୍, ଆମର 20 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ ହେଉଛି କୋଳେଇ ନେବା। ଏହି ୱାର୍ଡର ଇଂଲିଶ ମିନିଂ ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଭିଡିଓକୁ ଚାଲନ୍ତୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ବହୁତ ଖର୍ଚ୍ଚ, ଯାହାର ଇଂଲିଶ ମିନିଂ ହେଉଛି ଲେଭିସ୍, ଲେଭିସ୍। ଅସ୍ତ୍ରଶସ୍ତ୍ର, ୱେପନ, ୱେପନ। ଆକଳନ ବା ମୂଲ୍ୟର ବିଚାର କରିବା, ତାକୁ ଆମେ ଇଂଲିଶରେ କହିଥାନ୍ତି ଏଷ୍ଟିମେଟ, ଏଷ୍ଟିମେଟ। ଚିନ୍ତା, ଆଞ୍ଜାଇଟି, ଆଞ୍ଜାଇଟି। ସମ୍ପୂର୍ଣ୍ଣ, ଓଭରଅଲ, ଓଭରଅଲ। ଲକ୍ଷ୍ୟ, ମିଶନ, ମିଶନ। କ୍ଷତିଗ୍ରସ୍ତ, ଡ୍ୟାମେଜଡ, ଡ୍ୟାମେଜଡ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ସଫଳ ହେବା, ସକ୍ସିଡ, ସକ୍ସିଡ। ନେକ୍ସଟ ୱାର୍ଡ ହେଉଛି ଚାପ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ପ୍ରେସର, ପ୍ରେସର। ନେକ୍ସଟ ହେଉଛି ଶୀଘ୍ର, କ୍ୱିକ୍, କ୍ୱିକ୍। ତ ଫ୍ରେଣ୍ଡସ୍, ଆମର 30 ୱାର୍ଡସ୍ ହେଇସାରିଛି। ମୁଁ ଆପଣଙ୍କୁ ଏବେ ନେକ୍ସଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ଅସ୍ଥିର। ତ ଏହି ଅସ୍ଥିର ୱାର୍ଡକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି?
ଆପଣ କମେଣ୍ଟ କରୁନାହାନ୍ତି, ବହୁତ ହି କମ ଜଣ କମେଣ୍ଟ କରୁଛନ୍ତି। ତ ଆପଣ ଭିଡିଓକୁ ଭଲସେ ଦେଖନ୍ତୁ। ଯଦି ଆପଣ ପୂର୍ବ ଭିଡିଓକୁ ଭଲସେ ଦେଖିଥିବେ ନା, ତେବେ ମୁଁ ଆଜିର ଭିଡିଓରେ ଯୋଉ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରୁଛି, ତାର ଆନ୍ସର ଆପଣ ସିଓର କହିପାରିବେ। ଏବଂ ଏହି ଅସ୍ଥିରକୁ ଆମେ ଇଂଲିଶରେ କଣ କହିଥାନ୍ତି, ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି କବାଲିକା ବା ଶିକାର ପକ୍ଷୀମାନଙ୍କର ଖଣ୍ଡ। ଏହାକୁ ଆମେ ଇଂଲିଶରେ କହିଥାନ୍ତି ପାଉନ୍ସ, ପାଉନ୍ସ। ନେକ୍ସଟ ହେଉଛି ଉଧାର ନେବା। ଏହାକୁ ଆମେ ଇଂଲିଶରେ କହିଥାନ୍ତି ବରୋ, ବରୋ। ନେକ୍ସଟ ହେଉଛି ଉଧାର ଦେବା। ଏହାକୁ ଆମେ ଇଂଲିଶରେ କହିଥାନ୍ତି ଲେଣ୍ଡ, ଲେଣ୍ଡ। ଅବିଶ୍ୱସନୀୟ ବା ଅସଙ୍ଗତ। ଏହାର ଇଂଲିଶ ମିନିଂ ହେଉଛି ଅବସର୍ଡ, ଅବସର୍ଡ। ନେକ୍ସଟ ହେଉଛି ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିବା। ଏହାକୁ ଆମେ ଇଂଲିଶରେ କହିଥାନ୍ତି କମ୍ପିଟ୍, କମ୍ପିଟ୍। ନେକ୍ସଟ ହେଉଛି ଖଣ୍ଡ, ଯାହାର ଇଂଲିଶ ମିନିଂ ହେଉଛି ପିସ୍, ପିସ୍। ପହଞ୍ଚିବା, ରିଚ୍, ରିଚ୍। ପଥର, ରକ୍, ରକ୍। ଛୋଟ, ସର୍ଟ, ସର୍ଟ। ନେକ୍ସଟ ହେଉଛି ସ୍ୱପ୍ନ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଡ୍ରିମ୍, ଡ୍ରିମ୍। ତ ଫ୍ରେଣ୍ଡସ୍, ଆମର 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ଗାଳି। ଗାଳିକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ଜଲ୍ଦି ଜଲ୍ଦି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଆଶ୍ଚର୍ଯ୍ୟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ୱଣ୍ଡର, ୱଣ୍ଡର। ନେକ୍ସଟ ହେଉଛି ଅଜବ, ୱିୟର୍ଡ, ୱିୟର୍ଡ। ଆଗ୍ରହୀ, କ୍ୟୁରିୟସ୍, କ୍ୟୁରିୟସ୍। ନେକ୍ସଟ ହେଉଛି ଜାମିନ, ବେଲ୍, ବେଲ୍। ନେକ୍ସଟ ହେଉଛି କୃତଜ୍ଞ, ଥ୍ୟାଙ୍କଫୁଲ, ଥ୍ୟାଙ୍କଫୁଲ। ନେକ୍ସଟ ହେଉଛି ସବୁଦିନ ପାଇଁ, ଫରଏଭର, ଫରଏଭର। ଭିତରେ, ଇନସାଇଡ, ଇନସାଇଡ। ବାହାରେ, ଆଉଟସାଇଡ, ଆଉଟସାଇଡ। ଜମି, ଗ୍ରାଉଣ୍ଡ, ଗ୍ରାଉଣ୍ଡ। ନେକ୍ସଟ ହେଉଛି ଏକାଠି କରିବା, ଗ୍ୟାଦର, ଗ୍ୟାଦର। ତ ଫ୍ରେଣ୍ଡସ୍, ଆମର 50 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ସମ୍ପର୍କ। ସମ୍ପର୍କକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ମୁଁ ଆଶା କରୁଛି ଯେ ଆପଣ ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ସିଓର କହିପାରିବେ, ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ। ତ ମୁଁ ଆପଣମାନଙ୍କ ସହିତ 50ଟା 50ଟା ଇଂଲିଶ ୱାର୍ଡ ଏଥିପାଇଁ ସେୟାର କରି, ଯେମିତି ଆପଣ ଇଜିଲି ମନେ ରଖିପାରିବେ ଏବଂ କିଛି ଶିଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡିଓ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡିଓ ଆଗକୁ ଆହୁରି ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.